ଆରେ, ଉପରେ ହଉଛି କଣ? ଏତେ ପାଟି କଣ ଶୁଣା ଯାଉଛି?
ଆଜି ମୁଁ ତାକୁ ଛାଡ଼ି ନଥାନ୍ତି, ତା କାମ ମୁଁ ବଢ଼େଇ ଦେଇଥାନ୍ତି। ଭାଗ୍ୟଟା ଭଲ ସେ ତା ରୁମ୍ରେ ନାହିଁ, ନହେଲେ ମୁଁ ତା ମୁଣ୍ଡଟାକୁ ପୁରା ଛେଚି ଦେଇଥାନ୍ତି। କିନ୍ତୁ କେତେ ଦିନ ସେ ବଞ୍ଚିବ? ସିଏ ଆଉ ବଞ୍ଚିବନି, ତାର ମରିବାର ବେଳ ଆସିଗଲାଣି। ସିଏ ବଞ୍ଚିକି ଏ ଦୁନିଆରେ ରହିପାରିବନି ଭାଇ, ରହିପାରିବନି ସିଏ।
ହଁ, ମାରିଦେ, ମାରିଦେ ତାକୁ। ଆଉ ତତେ ଯୋଉ ଲୋକମାନେ ଗୁଣ୍ଡା ବୋଲି କହୁଛନ୍ତି, ପ୍ରମାଣ କରିଦେ ଯେ ତୁ ଖାଲି ଗୁଣ୍ଡା ନୁହେଁ, ତୁ ଗୋଟେ ଖୁନି, ଗୋଟେ ମର୍ଡରର, ଗୋଟେ ହତ୍ୟାକାରୀ। କହିଦେ, ଲୋକମାନେ ଯାହା କହୁଛନ୍ତି ସେ ସବୁ ସତ, ପ୍ରମାଣ କରିଦେ ପିୟୁଷ। ତାପରେ ସାରା ଜୀବନ ତୁ ଜେଲରେ କାଟିବୁ, ନହେଲେ ଫାଶୀରେ ଓଳିଯିବୁ, ମରିଯିବୁ। ତାପରେ ସ୍ୱପ୍ନା, ମୁଁ, କେଦାର ତୋ ଯିବା ଦୁଃଖରେ ମଲୁ କେତେ ଗଲୁ କେତେ, ସେଥିରେ ତୋର କ'ଣ ଅଛି?
ଦିଦି, ଏଇଆ ହିଁ ହେଉଛି, ଆମେ ତାକୁ ବାରମ୍ବାର ଛାଡ଼ି ଦେଉଛନ୍ତି, ସିଏ ଆମକୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି। ଏଥର ତ ସେ ବଞ୍ଚି ଯାଇଛନ୍ତି, କିନ୍ତୁ ଆଉ ନୁହଁ। ମୋତେ ପଛେ ଜେଲ୍ ହେଇଯାଉ, ଫାଶୀ ହେଇଯାଉ, ଯାହା ହେବାର ଅଛି ହେଇଯାଉ, ମୁଁ ହିଁ ମରିବି, କିନ୍ତୁ ଅନ୍ତତଃ ଅନ୍ୟମାନେ ମୁକ୍ତି ପାଇବା ନା। ସବୁଦିନ ପାଇଁ ଗୋଟେ କଣ୍ଟା ଯିବ ଦିଦି, ସବୁଦିନ ପାଇଁ।
ଗୌରୀ, ଇଏ ଏମିତି କ'ଣ କହୁଛି? କାହା ବାବଦରେ କହୁଛି? ମାନେ ମୋ କହିବା କଥା, ମରଣ ମୁହଁରୁ କିଏ ଫେରିଛି? ଆମକୁ କୁନିକା ବାରମ୍ବାର ହଇରାଣ କରୁଛି, ତା ପାଖରୁ ମୁକ୍ତି। ଗୌରୀ, ମୋର ସଫା ସଫା କହିଲ, ଇଏ ଏମିତି କ'ଣ ବକବାସ କରୁଛି? ଆଚ୍ଛା, ତମମାନେ ମୋତେ କିଛି ଲୁଚଉଛ ନା କ'ଣ?
ଏଥର ତୋ ମନ ଶାନ୍ତି ହେଇଗଲା, ଏଥର ତୁ ହିଁ କହିଦେ।
ମାନେ ଭାଇ, ଆମର ଡାଉଟ୍ ହେଉଛି କୁନିକା ମାନେ ମରିବା ପରେ।
Oh my God, oh my God, କ'ଣ କହିବି ମୁଁ? ଆଚ୍ଛା, ତା ମାନେ ତମମାନଙ୍କ କହିବା କଥା କାବ୍ୟା କୁନିକା ହେଇକି ପୁଣି ଏ ଘରକୁ ଫେରିକି ଆସିଛି।
କେଦାର, କେଦାର, ତୁମେ ଠିକ୍ ଅଛ ତ? ଦେଖ, ତମ ମୁଣ୍ଡରେ ଆଘାତ ଲାଗିଥିଲା, ସେଥିପାଇଁ ତମେ ଟିକେ ଟେନସନ୍ ହେଲେ ତମକୁ ବହୁତ କଷ୍ଟ ହୁଏ, ଆଉ ସେଇଥିପାଇଁ ମୁଁ ତମକୁ କିଛି ବି କହୁନଥିଲି।
ତମେ ମୋ ପାଇଁ ଏତେ ଓରିଡ୍ ହୁଅନି ଗୌରୀ, ମୁଁ ଏତେ ବି ଦୁର୍ବଳ ନୁହଁ। ଆଚ୍ଛା, ସେ କୁନିକା କ'ଣ ସତରେ କାବ୍ୟା?
ହୁଁ, ଆମେ ସିଓର ନୁହେଁ, କିନ୍ତୁ ଆମେ ଭାବୁଛୁ କୁନିକା ହେଉଛି କାବ୍ୟା ଦିଦି। ଆମେ ତାକୁ ଖାଲିଟାରେ ସନ୍ଦେହ କରୁନୁ, ସନ୍ଦେହ କରିବା ପାଇଁ ଯଥେଷ୍ଟ କାରଣ ଅଛି। ଯେମିତି ଆଜି ସେ ତମକୁ ଖରାପ ଉଦ୍ଦେଶ୍ୟ ନେଇ ଟଚ୍ କରିବା।